ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ କୋଲକାତାରୁ ଆଣି ଭୁବନେଶ୍ୱର କୋର୍ଟରେ ହାଜର କରିଛି ସିବିଆଇ। ରୋଜଭ୍ୟାଲି ଲିଙ୍କରେ ଗିରଫ ହୋଇଥିବା ଟିଏମସିର ଅନ୍ୟ ଜଣେ ସାଂସଦ ତାପସ ପାଲଙ୍କ ସହ ସୁଦୀପଙ୍କୁ ଏକାଠି ବସାଇ ଜେରା କରାଯାଇପାରେ। ଆଉ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୋଲକାତାରୁ ଆସିଥିବା ସମର୍ଥକ। ଏସବୁ ଭିତରେ ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ବିମୁଦ୍ରାକରଣ ନିଷ୍ପତ୍ତିରେ ମୋଦିଙ୍କୁ ସମର୍ଥନ କରିଥିବାରୁ ନବୀନ ଖସିଯାଇଛନ୍ତି।
ସିବିଆଇ ଫାଶରେ ଟିଏମସି ସାଂସଦ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ତୃଣମୂଳ ଏମ୍ପିଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପ୍ରଥମେ ତାପସ ପାଲ, ଏବେ ଦଳର ହେଭିୱେଟ୍ ନେତା ସୁଦୀପ ବନ୍ଦୋପାଧ୍ୟାୟ। କୋଲକାତାରୁ ଆଣି ଭୁବନେଶ୍ୱର କୋର୍ଟରେ ହାଜର କରିଛି ସିବିଆଇ। ଆଉ ରିମାଣ୍ଡରେ ନେଇ ତାପସ ପାଲଙ୍କ ସହ ମୁହାଁମୁହିଁ ଜେରା କରିବାକୁ ହୋଇଛି ଯୋଜନା। କାହିଁକି ନା ରୋଜ୍ ଭ୍ୟାଲି ସହ ରହିଛି ଓଡ଼ିଶାର ଲିଙ୍କ। ପଶ୍ଚିମବଙ୍ଗର ଏହି ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶାରେ ଠକିଛି ଶହ ଶହ କୋଟି ଟଙ୍କା।
No document they have placed, CBI, to show that he was involved in the connection with this case. No communication was there from Mr. Bandyopadhyay's side that he was supporting Rose Valley Group of Companies. Nothing has been produced before this court.
ସପ୍ତାହକ ମଧ୍ୟରେ ଦଳର ଦୁଇ ସାଂସଦଙ୍କୁ ଗିରଫ କରିଛି ସିବିଆଇ। ଆଉ ଏ ହେଉଛି ନେତାଙ୍କ ଗିରଫଦାରୀର ପ୍ରତିବାଦ। ସିବିଆଇ ଅଫିସ ଘେରିଛନ୍ତି ପଶ୍ଚିମବଙ୍ଗର ଟିଏମସି କର୍ମୀ। ସେପଟେ ପଶ୍ଚିମବଙ୍ଗରେ ବି ସୁଦୀପଙ୍କ ଗିରଫଦାରୀର ଜୋରଦାର ପ୍ରତିବାଦ ହୋଇଛି। କେଉଁଠି ବିକ୍ଷୋଭ ତ ଆଉ କେଉଁଠି ଜଳିଛି ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା। ଦଳ ଅଭିଯୋଗ କରିଛି, ବିମୁଦ୍ରାକରଣକୁ ବିରୋଧ କରିବାରୁ ମୋଦି ନେଉଛନ୍ତି ବଦଲା।
जो गिरफ्तार का कहानी घटना नरेंद्र मोदी को राजनैतिक हिंसा चरितार्थ करने के लिए मेरा पार्टी को कई पहला तापस पाल को अरेस्ट किया एमपी, दूसरा का सुदीप बंदोपाध्याय को गिरफ्तार किया। ये हमारा मालूम कि ये तृणमूल कांग्रेस को खत्म करने के लिए नरेंद्र मोदी ये काम किया था सीबीआई को लेकर।
ଅନ୍ୟାୟ ଭାବରେ କାହାକୁ ଗିରଫ ନ କରାଯାଉ, ରାଜନୈତିକ ପ୍ରତିଦ୍ୱନ୍ଦିତା ରାଜନୀତିରେ କରାଯାଉ, ସିବିଆଇ କି ଲଗାଇକି ରାଜନୀତି ନ କରାଯାଉ।
ସେପଟେ କଂଗ୍ରେସ ଉଠାଇଛି ଆଉ ଏକ ଗହନ କଥା। ଅଭିଯୋଗ କରିଛି, ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ମମତାଙ୍କ ବିରୋଧ ଦଳ ପାଇଁ ମହଙ୍ଗା ପଡ଼ିଛି। ଏପଟେ ନବୀନ ଏହାକୁ ସମର୍ଥନ କରିଥିବାରୁ ଚୁପ୍ ରହିଛି ସିବିଆଇ। ଅର୍ଥାତ୍ ମମତା ଫସିଲେ, ନବୀନ ଖସିଲେ।
ନବୀନ ବାବୁଙ୍କର ବିଜେପିର ସମର୍ଥନ, କେନ୍ଦ୍ର ସରକାରଙ୍କ ସମର୍ଥନ ଆବଶ୍ୟକତା ଅଛି ଏବଂ ଆମ ରାଜ୍ୟରେ ଯେହେତୁ ବିଜେପି ଷ୍ଟ୍ରଙ୍ଗ ନୁହେଁ, ବିଜେପିର ମଧ୍ୟ ଆବଶ୍ୟକତା ଅଛି ଓଡ଼ିଶା ତାଙ୍କର ରାଜ୍ୟସଭା ଆଉ ଲୋକସଭାର ସମର୍ଥନ ପାଇଁ। ଲୋକସଭାରେ ଯଦି ଆବଶ୍ୟକତା ନାହିଁ, ରାଜ୍ୟସଭାର ଆବଶ୍ୟକତା ଅଛି। ତେଣୁ ଦୁହେଁ ଦୁହିଁଙ୍କର ସୁରକ୍ଷା ପାଇଁ ଇଏ ଗୋଟେ କିଛି ଭିତିରି ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ।
ନବୀନ ବାବୁ ସପୋର୍ଟ କଲେ ବୋଲିକି ତାଙ୍କ ଏମଏଲଏ, ମନ୍ତ୍ରୀ, ସାଂସଦ ନେଇକିରି ଛାଡ଼ିଦେଲା।
କୋଲକାତାରୁ ଦିଲୀପ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।